Hello everyone, welcome back to our YouTube channel Study with Shubham Sir Classes. ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଇଂଲିଶର ଗ୍ରାମାର ପୁରା ବେସିକ୍ରୁ ଷ୍ଟାର୍ଟ କରିବା ଆଉ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଯିବା ବୋଲି କହିଥିଲେ, ଆଜି ଆମେ ତାର ସେଇ ଆଡ଼ଭାନ୍ସ ଲେବୁଲ୍ର ସେକେଣ୍ଡ ଷ୍ଟେପ୍କୁ ଯିବା। ଆମେ ବେସିକ୍ ଫାର୍ଷ୍ଟ ଏ ବି ଠାରୁ ଆରମ୍ଭ କରିଥିଲେ, ଭାୱେଲ୍ କନସୋନାଣ୍ଟ ପଢ଼ିଛେ, ତା ପର ଷ୍ଟେପ୍ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ପଢ଼ିଲେ, ଏବେ ପାର୍ଟସ୍ ଅଫ୍ ସ୍ପିଚ୍ ବି ପଢ଼ିଥିଲେ କାଲି। ତ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିଥିଲେ ତାର ଆଠଟା ଥିଲା। ଗୋଟେ ଗୋଟେ ହେଉଛି କ'ଣ ନା noun, pronoun, adjective, verb, adverb, preposition, conjunction, interjection. ତ ସେଇଥିରୁ first part of speech noun ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ଚલો। ନାଉନ୍ ହେଉଛି କ'ଣ ନା noun is a name of anything. Noun is name of anything. Noun ହେଉଛି ସବୁ ଯେକୌଣସି ଜିନିଷର ନାଁକୁ ଆମେ ନାଉନ୍ କହିବା। ଯେକୌଣସି ଜିନିଷର ନାଁକୁ ଆମେ ନାଉନ୍ କହିବା। ତ ଦେଖ, ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। ବିଶେଷ୍ୟ, ଠିକ୍ ଅଛି। ଯେକୌଣସି ନାଁକୁ ଆମେ ନାଉନ୍ କହିବା। ତ ନାଉନ୍ଟା କେଉଁଠୁ ଆସିଅଛି ନା କେଉଁ ୱାର୍ଡ଼ରୁ ଆସିଅଛି ନା ଲାଟିନ୍ ୱାର୍ଡ଼ରୁ ଆସିଛି। ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଏ କୋଶ୍ଚିନ୍ଟା ଆସୁଛି, କ'ଣ ନାଉନ୍ଟା କେଉଁ ଲାଙ୍ଗୁଏଜରୁ ଆସିଅଛି ନା ଲାଟିନ୍ ୱାର୍ଡ଼ରୁ ଆସିଅଛି। ସେ ୱାର୍ଡ଼ଟି କ'ଣ? ନୋମେନ୍। କ'ଣ? ନୋମେନ୍। ନୋମେନ୍ର ଅର୍ଥ ହେଉଛି ନେମ୍। ନୋମେନ୍ର ମିନିଂ ହେଉଛି ନେମ୍। ତ ଆମେ ଜାଣିଲେ ନାଉନ୍ଟା କେଉଁଠୁ ଆସିଅଛି। ନାଉନ୍ଟା ଆସିଅଛି ଗୋଟେ ଲାଟିନ୍ ୱାର୍ଡ଼ରୁ। ସେ ଲାଟିନ୍ ୱାର୍ଡ଼ ହେଉଛି କ'ଣ? ନୋମେନ୍। ନୋମେନ୍ର ମିନିଂ ହେଉଛି ନେମ୍। ତ ନାଉନ୍ କ'ଣ ଜାଣିଲେ? ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼, ମାନେ ଯେକୌଣସି ଜିନିଷର ନାଁକୁ ଆମେ ନାଉନ୍ ବୋଲି କହିବା। ବୁଝି ହେଉଛି? ଫର ଏକ୍ଜାମ୍ପଲ୍ ରାମ, ସୀତା, ହରି, ଏଗୁଡ଼ିକ ଗୋଟେ ଗୋଟେ ନାଁ। ସେମିତି କାଉ, ଡଗ୍, ମଙ୍କି, ଇଏ ବି ଗୋଟେ ନାଁ। ଫିସ୍, କ୍ରୋକୋଡାଇଲ୍, ଏଗୁଡ଼ିକ ବି ଗୋଟେ ଗୋଟେ ନାଁ। ତ କ'ଣ ବୁଝିଲେ ନା ଯେକୌଣସି ନାଁକୁ ଆମେ ନାଉନ୍ ବୋଲି କହିବା। ତ ଟାଇପ୍ସ ଅଫ୍ ନାଉନ୍, କେତେ ପ୍ରକାର ଟାଇପ୍ସ ଅଛି ନାଉନ୍ର ନା 5 types, 1, 2, 3, 4, 5। First ହେଉଛି କ'ଣ? Proper noun. First ହେଉଛି ପ୍ରପର ନାଉନ୍, ସେକେଣ୍ଡରେ କମନ୍ ନାଉନ୍, ଥାର୍ଡ଼ରେ କଲେକ୍ଟିଭ୍ ନାଉନ୍, ଫୋର୍ଥରେ ମେଟେରିଆଲ ନାଉନ୍, ଫିଫ୍ଥରେ ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି। ନାଉନ୍କୁ 5 ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ପ୍ରପର ନାଉନ୍, ସେକେଣ୍ଡଟି ହେଉଛି କମନ୍ ନାଉନ୍, ଥାର୍ଡ଼ଟି ହେଉଛି କଲେକ୍ଟିଭ୍ ନାଉନ୍, ଫୋର୍ଥ ହେଉଛି ମେଟେରିଆଲ ନାଉନ୍, ଫାଇଭ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତ ସେଗୁଡ଼ିକ ଗୋଟେ ଗୋଟେ କରି ଦେଖିବା। ଫାର୍ଷ୍ଟ ହେଉଛି ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ପ୍ରପର ନାଉନ୍ ହେଉଛି, ଦେଖ, ପ୍ରପର ମାନେ କ'ଣ? ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ଯଦି କହିବା ଏଇଟା ହେଉଛି ଆମର ପ୍ରପର ଜିନିଷ, ପ୍ରପର ଜିନିଷ, ବୁଝିହେଉଛି? ପ୍ରପର ନାଉନ୍ ମାନେ ପ୍ରପର ଜଣଙ୍କର ନାଁ ହେଇଥିବ। ଆମେ ଯଦି ଜଣକୁ ରାମ ବୋଲି ଡାକିବା, କେବଳ ରାମ ହିଁ ଆସିବ, ତା ଜାଗାରେ ସୀତା ଆସିବ ନାହିଁ। ବୁଝିପାରୁଛ? ପ୍ରପର ରାମ ହିଁ ଆସିବ। ଯଦି ଆମେ କହିବା ଷ୍ଟାଣ୍ଡ ଅପ୍ ରାମ, ତ ରାମ ହିଁ ଷ୍ଟାଣ୍ଡ କରିବ, ଆଉ କେହି ଷ୍ଟାଣ୍ଡ ଅପ୍ ହେବେନି। ବୁଝିପାରୁଛ? ତ a particular name given to anyone or anything, ଯେକୌଣସି ଜିନିଷର ନାଁ ହେଇଥାଇପାରେ ବା ଯେକୌଣସି ଲୋକର ବ୍ୟକ୍ତିର ନାଁ ହେଇଥିବ, କିନ୍ତୁ ପର୍ଟିକୁଲାର ନେମ୍ ହେଇଥିବ। ଯଦି ସେ ପର୍ଟିକୁଲାର ନେମ୍ ଆଉ କାହାର ଥିବ, ମାନେ ପର୍ଟିକୁଲାର ନେମ୍ ଜଣଙ୍କର ହେଇଥିବ, ବୁଝି ହେଉଛି, ତାକୁ ଆମେ ପ୍ରପର ନାଉନ୍ କହିବା। ଯେମିତିକି ରାମ, ହରି, ସୀତା, ଗୀତା। ସେମିତି ହୋଣ୍ଡା ଆକ୍ଟିଭା ହଉ ବା ଟେସ୍ଲା କାର୍ ହଉ, ବୁଝି ହେଉଛି? ହୋଣ୍ଡା ଆକ୍ଟିଭା ହଉ, ଟେସ୍ଲା କାର୍ ହଉ। ତ ହୋଣ୍ଡା ଆକ୍ଟିଭା କହିଲେ କେବଳ ଆମର ହୋଣ୍ଡା ଆକ୍ଟିଭାକୁ ହିଁ ବୁଝେଇବ, ଟେସ୍ଲା କାର୍ କହିଲେ କେବଳ ଟେସ୍ଲା କମ୍ପାନୀର କାର୍କୁ ବୁଝେଇବ, ରାମ କହିଲେ ଆମକୁ କେବଳ ରାମକୁ ବୁଝିବା, ହରି କହିଲେ ହରିକୁ ବୁଝିବା, ସୀତା କହିଲେ ସୀତାକୁ, ଗୀତା କହିଲେ ଗୀତାକୁ ବୁଝିବା। ବୁଝି ହେଉଛି? ସେଇଭଳି ଭାବରେ କମନ୍ ନାଉନ୍। କମନ୍ ନାଉନ୍ କ'ଣ ନା ଯେଉଁଭଳି ଭାବେ ପ୍ରପର ନାଉନ୍ ଆମେ କ'ଣ ଜଣକୁ ପର୍ଟିକୁଲାର ଗୋଟେ ପର୍ସନକୁ ଜାଣିପାରୁଥିଲେ ବା ଗୋଟେ ଥିଙ୍ଗସକୁ, ଗୋଟେ ଜିନିଷକୁ ଜାଣିପାରୁଥିଲେ ପ୍ରପର ନାଉନ୍ରେ, ଏଠି କମନ୍ ଯେଉଁ ୱାର୍ଡ଼କୁ ଆମେ କମନଲି ଡାକିଥାଉ, ମାନେ କମନଲି ମାନେ ଗୋଟେ ସମସ୍ତଙ୍କୁ ଯଦି ସେଇଟାକୁ ଡାକିବା ଆମେ ସମସ୍ତଙ୍କୁ ବୁଝିପାରିବା। ଯେମିତିକି ମ୍ୟାନ୍। ମ୍ୟାନ୍ କହିଲେ କ'ଣ ଜଣକୁ ବୁଝେଇବ କି? ମ୍ୟାନ୍ କହିଲେ କ'ଣ, ଯେ ଯେତେ ଜଣ ମ୍ୟାନ୍ ଅଛନ୍ତି ତାଙ୍କୁ ବୁଝାଇବ। ବୁଝି ହେଉଛି? ତ କମନ୍ ନେମ୍ କ'ଣ? କମନ୍ ନେମ୍ ସେଠି ପ୍ରପର ନାଉନ୍ରେ ପ୍ରପର ଜଣଙ୍କର ପ୍ରପର ଥିଲା, ଏଠି କମନ୍ ହେଉଛି। Common name which indicates all similar features. ଯାହାର ସିମିଲାର ଫିଚର୍ସ ଥିବ, ସେମାନେ ଗୋଟେ ଜଣକୁ ଇଣ୍ଡିକେଟ୍ କରୁଥିବ, ଜଣକୁ ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କମନ୍ ନାଉନ୍ କହିବା। For example, man, girl. Girl କହିଲେ କ'ଣ ଜଣକୁ ବୁଝଉଛି? ଯେତେ ସବୁ ଗର୍ଲ ଅଛନ୍ତି। Boy, mother, father, teacher, student, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କମନ୍ ନାଉନ୍। ସେମିତି କ୍ୟାଟ୍। କ୍ୟାଟ୍ କହିଲେ କେବଳ ତମ ବିଲେଇକୁ ବୁଝଉନି, ଦୁନିଆରେ ଯେତେକ କ୍ୟାଟ୍ ଅଛନ୍ତି ତାଙ୍କୁ ବୁଝେଇବ। ଡଗ୍ କହିଲେ କେବଳ ତମ ଡଗ୍କୁ ବୁଝେଇବନି, ଯେତେକ ଡଗ୍ ଅଛନ୍ତି। Fish, ant, snake, book, table, phone, laptop, ଏଗୁଡ଼ିକ ଗୋଟେ ଗୋଟେ କମନ୍ ନାଉନ୍। ବୁଝି ହେଉଛି? ସେଇଭଳି ଭାବରେ ଯଦି ଆମେ ଦୁଇଟାଙ୍କୁ କମ୍ପେୟାର କରିବା, କମନ୍ ନାଉନ୍ ଆଉ ପ୍ରପର ନାଉନ୍କୁ କମ୍ପେୟାର କରିବା, ଦେଖ ଯଦି ଟିଚର, ଏଇଠି ଆମେ ଜାଣିଲେ ଟିଚର କ'ଣ? ଟିଚର ହେଉଛି ଗୋଟେ କମନ୍ ନାଉନ୍। କାହିଁକି ନା ଟିଚର ବୁଝେଇଲେ ଆମେ ସବୁ ଟିଚରଙ୍କୁ ବୁଝିବା। ଟିଚର ମାନେ ଆମେ ଗୋଟେ ପର୍ଟିକୁଲାର ସବୁ ଟିଚରଙ୍କୁ ବୁଝିପାରିବା। କିନ୍ତୁ ଯଦି ଆମେ ସାଇନ୍ସ ଟିଚର କହିବା, କେବଳ ସାଇନ୍ସ, ଗୋଟେ ସ୍କୁଲରେ ଯେ ଟିଚର କୁହାହବ, ତାହେଲେ ଯେତିକ ଟିଚର ଅଛନ୍ତି ସମସ୍ତଙ୍କୁ ବୁଝାଉଛି, ତାକୁ ଆମେ କମନ୍ ନାଉନ୍ କହିବା। ସେଇଭଳି ଭାବରେ ଯଦି କେବଳ ସାଇନ୍ସ ଟିଚର କହିବା, ତାହେଲେ ଆମ ସ୍କୁଲରେ ଯେଉଁ ସାଇନ୍ସ ଟିଚର ଅଛନ୍ତି ତାଙ୍କୁ ହିଁ ବୁଝାଇବା। ସେଇଭଳି ଭାବରେ ବୁକ୍। ବୁକ୍ କହିଲେ ଆମ ପାଖରେ ଯେତିକି ବୁକ୍ ଅଛି ସବୁ ବୁକ୍କୁ ବୁଝେଇବ। କିନ୍ତୁ ଯଦି କେପି ବୁକ୍ କହିବା, ଆମେ କେବଳ କେପି ବୁକ୍ ହିଁ ବୁଝିବା। ସ୍କୁଲ, ଯେମିତି ସ୍କୁଲ କହିଲେ ଯେତେକ ଦୁନିଆରେ ସ୍କୁଲ ଅଛି ସବୁ ସ୍କୁଲକୁ ବୁଝେଇବ। କିନ୍ତୁ ଡିଏଭି ପବ୍ଲିକ ସ୍କୁଲ କହିଲେ ଡିଏଭି ପବ୍ଲିକ ସ୍କୁଲ ପର୍ଟିକୁଲାର ହିଁ ବୁଝେଇବ। ତାହେଲେ ଡିଏଭି ପବ୍ଲିକ ସ୍କୁଲ ହେଉଛି ପ୍ରପର ନାଉନ୍। ଆଉ ଗୋଟେ ଭଲ ଏକ୍ଜାମ୍ପଲ୍, ଯଦି ଆମେ ୱାଟର ବୋଟଲ କହିବା, ତ ଯେତିକ ୱାଟର ବୋଟଲ ଅଛି ସମସ୍ତଙ୍କୁ ବୁଝେଇବ। ଯଦି ମୁଁ କହିବି ବିସ୍ଲେରୀ ବୋଟଲ, ତାହେଲେ କେବଳ ବିସ୍ଲେରୀ ବୋଟଲକୁ ହିଁ ବୁଝେଇବ। ବୁଝି ହେଉଛି? ତାପରକୁ ଯିବା କଲେକ୍ଟିଭ ନାଉନ୍। କ'ଣ କଲେକ୍ଟିଭ ନାଉନ୍? ଯେଉଁ ନାଉନଟା ଗୋଟେ ଗ୍ରୁପକୁ ବୁଝେଇବ, ଯେଉଁ ନାଉନଟା ଗୋଟେ ଗ୍ରୁପକୁ ବୁଝେଇବ, ତାକୁ କଲେକ୍ଟିଭ ନାଉନ୍। କଲେକ୍ଟ ହେଇକି ରହିଥିବ ଗୋଟେ ଜାଗାରେ, ସଂଗଠନ କଲେକ୍ଟ ହେଇକି ରହିଥିବ, ତାକୁ କଲେକ୍ଟିଭ ନାଉନ୍ କହିବା। ବୁଝଉଛି? A name given to a group, ଗୋଟେ ନାଁ ଯାହା ଗୋଟେ ଗ୍ରୁପକୁ ଦିଆହେଇଥିବ। For example army, for example army, team, class, company, public, society, family. Army ହେଉଛି କଲେକ୍ଟିଭ ନାଉନ୍, ଗୋଟେ ଟିମ୍ ହେଉଛି କଲେକ୍ଟିଭ ନାଉନ୍, ଗୋଟେ କ୍ଲାସ୍ ହେଉଛି କଲେକ୍ଟିଭ ନାଉନ୍। କମ୍ପାନୀ, ଗୋଟେ କମ୍ପାନୀରେ କେବଳ ଜଣେ ମେମ୍ବର ନଥାନ୍ତି, ବହୁତ ସାରା ମେମ୍ବର ଥାନ୍ତି, ତାକୁ ତାହେଲେ କଲେକ୍ଟିଭ ନାଉନ୍। ପବ୍ଲିକ, ପବ୍ଲିକ ଜଣକୁ ନେଇକି ପବ୍ଲିକ ହେଇନି, ବହୁତ ଜଣକୁ ନେଇକି ପବ୍ଲିକ ହେଇଛି, ତାହେଲେ ସେଇଟା ବି ଗୋଟେ କଲେକ୍ଟିଭ ନାଉନ୍। ସୋସାଇଟି, ସୋସାଇଟି ଜଣକୁ ନେଇକି ହେଇନଥାଏ, ବହୁତ ଜଣକୁ ନେଇକି ସୋସାଇଟି ହେଇଥାଏ। ଫ୍ୟାମିଲି, ଜଣକୁ ନେଇକି କେବେ ଫ୍ୟାମିଲି ଗଠିତ ହେଇନଥାଏ, ବହୁତ ଜଣକୁ ନେଇକି ଫ୍ୟାମିଲି ଗଠିତ ହେଇଥାଏ। ତାହେଲେ ଏଇଟା ଗୋଟେ ଗ୍ରୁପକୁ ନେଇକି ଗୋଟେ କଲେକ୍ଟ କରାହେଉଛି କିଛି ଜିନିଷକୁ, ପର୍ସନ ଟୁ ପର୍ସନକୁ ଆମେ କଲେକ୍ଟ କରିକି ଗୋଟେ ନେବାକୁ, ତାକୁ ଆମେ କଲେକ୍ଟିଭ ନାଉନ୍ କହିବା। ସେମିତି ଅଡ଼ିଏନ୍ସ। ଅଡ଼ିଏନ୍ସ, ଯଦି ତମେ ଯାଉଛ ଗୋଟେ ପରଫର୍ମାନ୍ସ ଦେବାକୁ, ସେଠି କ'ଣ ଜଣେ ଅଡ଼ିଏନ୍ସ ଥାନ୍ତି କି? ବହୁତ ସାରା ଅଡ଼ିଏନ୍ସ ଥାନ୍ତି। ସେମିତି ନେଭି, ଯେମିତି ଆର୍ମି ସେମିତି ନେଭି। ସେମିତି ଡିପାର୍ଟମେଣ୍ଟ, ସବୁ ସବଜେକ୍ଟ ପାଇଁ ଆମର ଡିପାର୍ଟମେଣ୍ଟ ଥାଏ କଲେଜ ମାନଙ୍କରେ। ସେମିତି ଡିପାର୍ଟମେଣ୍ଟ କ'ଣ ଜଣକୁ ନେଇ ଗଠିତ କି? ନା, ବହୁତ ସାରା, ବହୁତ ସାରା ଡିପାର୍ଟମେଣ୍ଟର ବହୁତ ସାରା ମେମ୍ବର ଥାନ୍ତି। ସେମିତି ସ୍କୁଲ, ସ୍କୁଲରେ ବହୁତ ସାରା ଟିଚର୍ସ, ବହୁତ ସାରା ମେମ୍ବର୍ସ ଥାନ୍ତି। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କଲେକ୍ଟିଭ ନାଉନର ଏକ୍ଜାମ୍ପଲ। ତାପରେ ଦେଖିବା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ? ମ୍ୟାଟେରିଆଲ ମାନେ ତମେ ଜାଣୁଛ, ଯେକୌଣସି ଗୋଟେ ମ୍ୟାଟେରିଆଲ, ଗୋଟେ କଞ୍ଚା ମାଲ। କଞ୍ଚା ମାଲ ମାନେ ବୁଝିପାରୁଛ ନା ନାହିଁ? ମାନେ ଗୋଟେ ଜିନିଷର ମୂଳ ରୂପ। ତ କ'ଣ ନା a noun is a name of material. ଯେକୌଣସି ମ୍ୟାଟେରିଆଲ ହେଇଥିବ, ସବଷ୍ଟାନ୍ସ ହେଇଥିବ, ମାନେ ତା ମୂଳ ଆଧାର ହେଇଥିବ, ଏବଂ ଇନଗ୍ରିଡ଼ିଏଣ୍ଟ। ଇନଗ୍ରିଡ଼ିଏଣ୍ଟ ମାନେ ଗୋଟେ ଜିନିଷ, ସପୋଜ ତମେ ଚିକେନ କରି କରୁଛ, ଚିକେନ କରି କରିବା ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି, ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ ମ୍ୟାଟେରିଆଲ ନାଉନର ଅନ୍ତର୍ଭୁକ୍ତ। For example, cotton, gold, diamond, silver, calcium, ଏଗୁଡ଼ିକ ଗୋଟେ ଗୋଟେ material noun. Rain, mud, sand, rock, stone, ଏଗୁଡ଼ିକ ବି ମ୍ୟାଟେରିଆଲ ନାଉନ୍। ରବର, ରବରରୁ କ'ଣ? ରବରରୁ ବହୁତ ସାରା ଜିନିଷ ହେଉଛି, ତ ରବର ବି ମ୍ୟାଟେରିଆଲ ନାଉନ୍। ଆଇରନ୍, ଆଇରନ୍ରୁ ବହୁତ ସାରା, ମାନେ ଲୁହାରୁ ବହୁତ ସାରା ଜିନିଷ ତିଆରି ହେଉଛି ନା, ତ ସେଇଟା ବି ମ୍ୟାଟେରିଆଲ ନାଉନ୍। ସେମିତି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମରୁ ବହୁତ ସାରା ଜିନିଷ ତିଆରି ହେଉଛି। ତ ସେଗୁଡ଼ିକ ହେଉଛି ଗୋଟେ ଗୋଟେ ମ୍ୟାଟେରିଆଲ ନାଉନ୍ର ଏକ୍ଜାମ୍ପଲ। ଦେନ୍ ଦେଖିବା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆମେ ବହୁତ ସାରା ଦୁନିଆରେ ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ିକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ। କିନ୍ତୁ ଏମିତି ବହୁତ ସାରା ନାଉନ୍ ଅଛି, ଜିନିଷ ଅଛି, ଯାହାକୁ ଆମେ ଦେଖିପାରୁନେ କିମ୍ବା ଛୁଇଁ ପାରୁନାହୁଁ, କିନ୍ତୁ ସେଗୁଡ଼ିକ ନାଉନ୍, ତାର ଯେକୌଣସି ଗୋଟେ ନାମ ରହିଛି। A noun given to anything which cannot see, ଯାହାକୁ ଆମେ ଦେଖିପାରିବା ନାହିଁ, ଟଚ୍, See or touch. ଆମେ ତାକୁ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, କିନ୍ତୁ ଆମେ ଫିଲ୍ କରିପାରିବା। ବହୁତ ସାରା ଜିନିଷ ଅଛି, ଯେମିତିକି ଲଭ୍। ଲଭ୍କୁ ଆମେ ଦେଖିପାରିବା କି ନା? ସେ ମୋତେ ଲଭ୍ କରୁଛି, ତ ଆମେ ଦେଖିପାରିବା କି ସେ ଲଭ୍ କରୁଛି? ନା, ବଟ୍ ଫିଲ୍ କରିପାରିବା, yes, she love me, yes, he love me. Then hate, idea, happiness, bravery. Idea, ଯେତେବେଳେ ଜଣଙ୍କର କିଛି ଆଇଡ଼ିଆ ଥାଏ, ସେଇଟା ଆମେ କ'ଣ ଦେଖିପାରିବା କି? ନା, ବଟ୍ ସେଇଟା ଆମେ ଫିଲ୍ କରିପାରିବା। କେତେବେଳେ ନା ଯେତେବେଳେ ସେ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ କରିବ। ହାପିନେସ୍, ଜଣେ ଖୁସି ଅଛି, ଆମେ ଦେଖିପାରିବାନି ସେ ଖୁସି ଅଛି, କିନ୍ତୁ ବହୁତ ଭିତରେ ବହୁତ ଯଦି ସେ ଖୁସିରେ କିଛି ଏମିତି ହରକତ କରୁଛି ଯେଉଁଥିରେ ଆମେ ସେ ଜାଣିପାରିବା, ତାହେଲେ ଆମେ ଜାଣିପାରିବା ଯେ କ'ଣ ସେ ଖୁସି ଅଛି ବୋଲି। ବ୍ରେଭରି, ଜଣଙ୍କର ସାହସ ଅଛି ବା ଜଣଙ୍କର ସାହସ ନାହିଁ, ଆମେ ସେମିତି ଜାଣିପାରିବାନି। ଯଦି ସେ ସମୟ କ୍ରମରେ ଯେତେବେଳେ ଆମର ଆବଶ୍ୟକତା ପଡ଼େ, ସେତେବେଳେ ଯଦି ସେ ବିପଦ ଟାଇମ୍ରେ ଯଦି ସେ ବ୍ରେଭରି, ତାର ସାହସ କଥା ଦେଖାଏ, ତାହେଲେ ଆମେ ଜାଣିପାରିବା ହଁ, ସେ ସାହସ ତ ଅଛି। ସେ ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ। ତ ଯେକୌଣସି ଜିନିଷକୁ ଆମେ ଦେଖିପାରୁନାହୁଁ କିମ୍ବା ଛୁଇଁ ପାରୁନାହୁଁ, କିନ୍ତୁ ଫିଲ୍ କରିପାରୁଛେ, ସେଗୁଡ଼ିକ ନେମିଂ ୱାର୍ଡ଼ ହେଇଥିବ, ତାହେଲେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ତ ଏଇଥିରେ ଆମର କ'ଣ ବୁଝିଲେ ନା ପାଞ୍ଚ ପ୍ରକାର ଥିଲା ଆମର noun: proper noun, common noun, collective noun, material noun, abstract noun. Proper ନାଉନ୍ରେ କ'ଣ ଥିଲା ନା ପର୍ଟିକୁଲାର ନେମ୍ ହେଇଥିବ, ତାକୁ ପ୍ରପର ନାଉନ୍ କହିବା। କମନ୍ ନାଉନ୍, ଯେଉଁଟା କମନଲି ୟୁଜ୍ କରାଯାଏ, ତାକୁ କମନ୍ ନାଉନ୍। କଲେକ୍ଟିଭ ନାଉନ୍, ଗୋଟେ ପ୍ରପର ନାଉନ୍ ଗୁଡ଼ିକୁ କ'ଣ କରାହେଇଥିବ ନା କଲେକ୍ଟ କରାହେଇକି ଗୋଟେ ନାଉନ୍ କରାହେଇଥିବ, ତାକୁ କଲେକ୍ଟିଭ ନାଉନ୍ କୁହାଯାଏ। ମେଟେରିଆଲ ନାଉନ୍, ସବୁ ଜିନିଷର ଯେଉଁ କୌଣସି ଜିନିଷ ମେଟେରିଆଲ ଜିନିଷ ହେଇଥିବ ବା ସବଷ୍ଟାନ୍ସ ହେଇଥିବ ବା ଇନଗ୍ରିଡ଼ିଏଣ୍ଟ ହେଇଥିବ, ତାକୁ ଆମେ ମେଟେରିଆଲ ନାଉନ୍ କହିବା। ସେମିତି ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁ କୌଣସି ଜିନିଷକୁ ଆମେ ଦେଖିପାରିବା ନାହିଁ କିମ୍ବା ଛୁଇଁ ପାରିବା ନାହିଁ, କିନ୍ତୁ ତାକୁ ଯେତେବେଳେ ଆମେ ଫିଲ୍ କରିପାରିବା, ସେଗୁଡ଼ିକ ଗୋଟେ ନେମିଂ ୱାର୍ଡ଼ ହେଇଥିବ, ତାହେଲେ ଆମେ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଏବେ ଦେଖିବା kinds of noun. Kinds of noun ମାନେ କ'ଣ ନା ନମ୍ବର ଆଉ ଜେଣ୍ଡର। ନମ୍ବର ଆଉ ଜେଣ୍ଡର ଦେଖିବା କ'ଣ। ନମ୍ବର ମାନେ ବଚନ, ନମ୍ବର ମାନେ ବଚନ, ଜେଣ୍ଡର ମାନେ ଲିଙ୍ଗ। ତ ନମ୍ବର କେତେ ପ୍ରକାର ଆଉ ଜେଣ୍ଡର କେତେ ପ୍ରକାର, ସେଇଟା ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଜାଣିବା ନମ୍ବର। ନମ୍ବର ମାନେ କ'ଣ ବୁଝିଲେ ନା ବଚନ। ବଚନ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଗୋଟେ ହେଉଛି ପ୍ଲୁରାଲ ନମ୍ବର। କେତେବେଳେ ନା ଇଂଲିଶରେ ଆମର ବଚନ ଦୁଇ ପ୍ରକାର ବା ନମ୍ବର୍ସ ଦୁଇ ପ୍ରକାର, ହିନ୍ଦୀରେ ଦୁଇ ପ୍ରକାର, ଓଡ଼ିଆରେ ଦୁଇ ପ୍ରକାର, କିନ୍ତୁ ସଂସ୍କୃତରେ ଆମର ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ। କିନ୍ତୁ ଆମେ ଏଠି ଇଂଲିଶ ବିଷୟରେ ପଢୁଛେ, ତ ଇଂଲିଶରେ ଆମର କେତେ ପ୍ରକାର ନା ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର, ଏକ ବଚନ, ବହୁ ବଚନ। ଯେତେବେଳେ ଗୋଟେ ନାଉନ୍ ସିଙ୍ଗୁଲାର ମାନେ ଏକୁଟିଆ ଥିବ, ଯେତେବେଳେ ଗୋଟେ ନାଉନ୍ ଏକୁଟିଆ ଥିବ, ତାକୁ ଆମେ ସିଙ୍ଗୁଲାର ନାଉନ୍ ବୋଲି କହିବା ବା ସିଙ୍ଗୁଲାର ନମ୍ବର ବୋଲି କହିବା। ସେଇଭଳି ଭାବେ ସିଙ୍ଗୁଲାର ନମ୍ବର ନାଉନ୍ କହିବା। ଯେଉଁଭଳି ଭାବରେ ଯଦି ଗୋଟେରୁ ଅଧିକ ଥିବ, ଆମେ ତାକୁ ପ୍ଲୁରାଲ ନମ୍ବର ନାଉନ୍ ବୋଲି କହିବା। ଯେମିତିକି ସିଙ୍ଗୁଲାରରେ ଆମେ ଧରିବା ବୟ, ସିଙ୍ଗୁଲାରରେ ବୟ ମାନେ ଗୋଟିଏ ବୟ ଅଛି, ତାହେଲେ ଆମେ ତାକୁ ସିଙ୍ଗୁଲାର ନମ୍ବର କହିବା। କିନ୍ତୁ ଯଦି ବଏଜ୍ ଅଛି, ମାନେ ବହୁତ ସାରା ପିଲା ଅଛନ୍ତି, ତାହେଲେ ଆମେ ତାକୁ ବଏଜ୍ କହିବା। ବୁଝି ହେଉଛି? ତ ସିଙ୍ଗୁଲାରରୁ ପ୍ଲୁରାଲ କିପରି କରାଯିବ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓରେ ତମର ସବୁ ଫର୍ମୁଲା କହିଦେବି, ଯେଉଁ ଫର୍ମୁଲାକୁ ୟୁଜ୍ କରିକି ତମେ କ'ଣ ଜାଣିପାରିବ ଯେ ସେଟା ସିଙ୍ଗୁଲାରରୁ ପ୍ଲୁରାଲକୁ କିପରି କରିବା, କେଉଁଠି ଏସ୍ ଲାଗିବ, କେଉଁଠି ଇଏସ୍ ଲାଗିବ, କେଉଁଠି IES ଲାଗିବ, ଜାଣିପାରିବା। ଏବେ ଆମେ ଦେଖିବା ଜେଣ୍ଡର। ଜେଣ୍ଡର ମାନେ କ'ଣ ନା ଲିଙ୍ଗ। ଲିଙ୍ଗକୁ ବର୍ତ୍ତମାନ ତ ଚାରି ଭାଗରେ ଭାଗ କରାଯାଇଥିଲା ବର୍ତ୍ତମାନ ପୂର୍ବ ପର୍ଯ୍ୟନ୍ତ, ବୁଝି ହେଉଛି? ଗୋଟେ ହେଉଛି ମସ୍କୁଲାଇନ୍, ସେକେଣ୍ଡ ରହୁଛି ଫେମିନାଇନ୍, ଥ୍ରୀରେ ହେଉଛି, ଥାର୍ଡ ରହୁଛି ନ୍ୟୁଟର, ଫୋର୍ଥରେ ହେଉଛି କମନ୍ ଜେଣ୍ଡର। ଠିକ୍ ଅଛି। ଏବେ କିନ୍ତୁ according to Supreme Court law ହିସାବରେ ଗୋଟେ ଫିଫ୍ଥ ନମ୍ବର ଜେଣ୍ଡର ଆଡ଼୍ ହେଇଯାଇଛି, ଅଫିସିଆଲ ଆଡ଼୍ ହେଇଯାଇଛି, ସେଇଟା ହେଉଛି ଟ୍ରାନ୍ସଜେଣ୍ଡର। ବୁଝି ହେଉଛି? କିନ୍ତୁ ଯେ ପର୍ଯ୍ୟନ୍ତ ଆମର ଏ ପର୍ଯ୍ୟନ୍ତ ସିଲାବସରେ ଏଣ୍ଟ୍ରି ହେଇନି, ତ ଆମେ ତାକୁ ନ ପଢ଼ିକି କେବଳ ଯେଉଁ ଚାରିଟା ଅଛି ତାକୁ ପଢ଼ିବା। ତ ମସ୍କୁଲାଇନ୍ ଖାସ କରିକି ଆମେ ମେଲ୍ଙ୍କ ପାଇଁ ୟୁଜ୍ କରୁ, ମେଲ୍ଙ୍କ ପାଇଁ ୟୁଜ୍ କରୁ, ଯେଉଁଟାକି ଆମେ ୟୁଜ୍ କରୁ ହି, ହିର ୟୁଜ୍ କରିଥାଉ। ଠିକ୍ ଅଛି। ମସ୍କୁଲାଇନ୍ କ'ଣ? ଯେଉଁ ଜେଣ୍ଡରଟା ମେଲ୍ଙ୍କ ପାଇଁ ୟୁଜ୍ କରାଯାଏ, ତାକୁ ମସ୍କୁଲାଇନ୍ ଜେଣ୍ଡର କୁହାଯାଏ। ଠିକ୍ ଅଛି। ସେଭଳି ଫେମିନାଇନ୍, ଫିମେଲଙ୍କ ପାଇଁ ଯେଉଁଟା ୟୁଜ୍ କରାଯାଏ, ଆମେ ତାକୁ ୟୁଜ୍ କରିପାରିବା ସି ବୋଲି ୟୁଜ୍ କରିବା, ସି ବୋଲି ଲେଖିବା। ତ ନ୍ୟୁଟର ଜେଣ୍ଡର ଆଉ କମନ୍ ଜେଣ୍ଡର, ନ୍ୟୁଟର ଜେଣ୍ଡର ଆଉ କମନ୍ ଜେଣ୍ଡର ମାନେ ଯେଉଁଟା ମେଲ୍ ହେଇନଥିବ କିମ୍ବା ଫିମେଲ୍ ହେଇନଥିବ। ଏଇ ଦୁଇଟା ମାନେ କ'ଣ? ଯେଉଁଟା ମେଲ୍ କିମ୍ବା ଫିମେଲ୍ ଜଣାପଡ଼ୁନଥିବ। କିନ୍ତୁ neuter gender non living things, କ'ଣ? ନନ୍ ଲିଭିଂ ଥିଙ୍ଗସ୍ ହେଇଥିବା। ମାନେ ଯେଉଁ କୌଣସି ଜିନିଷରେ ଜୀବନ ନଥିବ, ଆମେ ତାକୁ ନନ୍ ଲିଭିଂ ଥିଙ୍ଗସ୍ କହିବା। ଆଉ ସେ ନନ୍ ଲିଭିଂ ଥିଙ୍ଗସ୍ ହେଇଥିବା ଯୋଉ ଆମେ ତାର ଜେଣ୍ଡର ଜାଣିପାରିବାନି। ଯଦି ମୁଁ କହିବି ଗୋଟେ ବଲ୍, ତ ବଲ୍ର ତମେ କ'ଣ ଜେଣ୍ଡର ଜାଣିପାରିବ କି? କାହିଁକି ଜାଣିପାରିବ ନାହିଁ ନା ସେଇଟା ଗୋଟେ non living things, non living things. ମୁଁ କହିବି ଏ ବଲ୍, ଏ ବଲ୍ର ବି ତମେ କ'ଣ ଜାଣିପାରିବ ନାହିଁ। କାହିଁକି ନା ଏଇଟା ବି ଗୋଟେ ନନ୍ ଲିଭିଂ ଥିଙ୍ଗସ୍। ମୁଁ କହିବି ଏଇଟା ପେନ୍, ଏ ପେନ୍ର ଜେଣ୍ଡର କ'ଣ ତମେ କହିପାରିବ ନା? କହିପାରିବନି। କାହିଁକି ନା ଏଇଟା ହେଉଛି ନନ୍ ଲିଭିଂ ଥିଙ୍ଗସ୍। ଯେତିକ ନନ୍ ଲିଭିଂ ଥିଙ୍ଗସ୍ ରହିଛି, ତାକୁ ଆମେ ନ୍ୟୁଟର ଜେଣ୍ଡର ବୋଲି କହିବା। ବୁଝିହେଉଛି ତ? କମନ୍ ଜେଣ୍ଡର କ'ଣ? କମନ୍ ଜେଣ୍ଡର ହେଉଛି ସେଇ ଜେଣ୍ଡର ଯେଉଁ ଜେଣ୍ଡର ଗୁଡ଼ିକର ଲିଭିଂ ଥିଙ୍ଗସ୍ ହେଇଥିବେ। ଏଇଟା ଲିଭିଂ ଥିଙ୍ଗସ୍ ହେଇଥିବ, ଲିଭିଂ ଥିଙ୍ଗସ୍ ହେଇଥିବେ, ବଟ୍ ଆମେ ସେଥିରୁ ଜାଣିପାରିବାନି। ଯେମିତି ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍ ବୁଝେଇଲେ ଆମେ ବାପାଙ୍କୁ ବି ବୁଝେଇବା, ମାଆଙ୍କୁ ବି ବୁଝିବା। ତ ତାର କୌଣସି ଜେଣ୍ଡର ଜାଣି ହେଉଛି କି? ଜାଣି ହେଉନି। ଯଦି ଆମେ ଟିଚର କହିବା, ତ ଟିଚର ସେ ମେଲ୍ ଟିଚର ବି ହେଇଥାଇ ପାରନ୍ତି, ଫିମେଲ୍ ଟିଚର ବି ହେଇପାରନ୍ତି। କିନ୍ତୁ ଟିଚର ହେଉଛି ଗୋଟେ ନାଉନ୍। ତ ସେ ନାଉନ୍ଟା ଆମର କେଉଁ ଜେଣ୍ଡର ଯିବ, ମସ୍କୁଲାଇନ୍ରେ ନା ଫେମିନାଇନ୍ରେ? ନା ଯେତେବେଳେ ଆମେ ସେଇଟା ଗୋଟେ ଲିଭିଂ ଥିଙ୍ଗସ୍ ହେଇଥିବ ଆଉ ତାର ଜେଣ୍ଡର ଆମେ ଜାଣିପାରିବା ନାହିଁ, ଆଇଡେଣ୍ଟିଫାଇ କରିପାରିବା ନାହିଁ, ତାକୁ ଆମେ କମନ୍ ଜେଣ୍ଡର ବୋଲି କହିବା। ବୁଝି ହେଉଛି?